ଏବେ ଯେଉଁ ସମୟ ତୁମ ଜୀବନରେ ପ୍ରବେଶ କରିବାକୁ ଯାଉଛି, ତାହା ସାଧାରଣ ପରିବର୍ତ୍ତନର ସମୟ ନୁହେଁ। ଏହା ସେହି ପ୍ରଚଣ୍ଡ ମୁହୂର୍ତ୍ତ, ଯେତେବେଳେ ତୁମ ସାମ୍ନାରେ ଠିଆ ହୋଇଥିବା ଅନେକ ଶକ୍ତିର ଚେର ଏକାସାଙ୍ଗରେ ହଲିବାକୁ ଯାଉଛି। ଯେଉଁ ଲୋକମାନଙ୍କର ଏହି ଭୁଲ ଭ୍ରମ ଥିଲା ଯେ ସେମାନେ ତୁମର ଗତି ରୋକି ଦେଇଛନ୍ତି, ଯେଉଁ ଲୋକମାନେ ତୁମ ଚାରିପାଖରେ ଏପରି କାନ୍ଥ ଠିଆ କରିଦେଇଥିଲେ ଯେ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ଆଗକୁ ବଢ଼ିପାରିବ ନାହିଁ, ଏବେ ସେହି ଲୋକମାନଙ୍କର ଗୋଡ଼ ତଳୁ ମାଟି ଖସିବାକୁ ଯାଉଛି। ଆଗାମୀ ପରିବର୍ତ୍ତନ ତୁମ ବିରୋଧୀମାନଙ୍କୁ ତୁମର ସଫଳତା ଅପେକ୍ଷା ନିଜର ପତନର ଭୟ ଅଧିକ ଦେଖାଦେବ। ଉପରୁ ତୁମ ନାମରେ କୌଣସି ସାଧାରଣ ବାର୍ତ୍ତା ଆସିନାହିଁ। ଏକ ଏପରି ଚୂଡ଼ାନ୍ତ ଆଦେଶ ଜାରି ହୋଇସାରିଛି, ଯାହା ପରେ ତୁମ ରାସ୍ତାରେ ଠିଆ ହୋଇଥିବା ପ୍ରତ୍ୟେକ ନକଲି ପହରାଦାର ସମୟର ମାଡ଼ ଖାଇବ। କିନ୍ତୁ ପରମାତ୍ମାଙ୍କ ସେହି ବଡ଼ ଖବର ପ୍ରକୃତରେ କ'ଣ? ଏବେ ଏହାକୁ ସମ୍ପୂର୍ଣ୍ଣ ରୂପେ ବୁଝିବାକୁ ଯାଅ ନାହିଁ। ପ୍ରଥମେ ଏହା ବୁଝ ଯେ ତୁମ ଚାରିପାଖରେ ଏପରି ଭୟଙ୍କର ପରିବର୍ତ୍ତନ ଘଟୁଛି କାହିଁକି? ସର୍ବପ୍ରଥମେ ସେହି ବ୍ୟକ୍ତି ଆଡ଼କୁ ଦେଖ, ଯିଏ ଦୀର୍ଘ ଦିନରୁ ତୁମର ଦୁର୍ବଳ ବୋଲି ଭାବି ରଖିଛି। ସେ ତୁମର ନୀରବତାକୁ ଭୟ ବୋଲି ଭାବୁଥିଲା। ତୁମର ନଇଁବାକୁ ତାକୁ ତୁମର ବାଧ୍ୟକତା ବୋଲି ଦେଖାଦେଉଥିଲା। ତୁମର ବିବାଦରୁ ଦୂରେଇ ରହିବା ତାକୁ ନିଜର ବିଜୟ ଲାଗୁଥିଲା। କିନ୍ତୁ ମଙ୍ଗଳଙ୍କ ପ୍ରଚଣ୍ଡ ରୂପ ଏବେ ତୁମ ଭିତରେ ଏପରି ଅଗ୍ନି ସୃଷ୍ଟି କରିବ ଯେ ତୁମ ସ୍ୱଭାବରେ ହଠାତ୍ କଠୋରତା ଦେଖାଦେବ। ତୁମେ ଝଗଡ଼ା କରିବ ନାହିଁ, କିନ୍ତୁ ନଇଁବ ମଧ୍ୟ ନାହିଁ। ତୁମେ ଚିତ୍କାର କରିବ ନାହିଁ, କିନ୍ତୁ ତୁମର ଗୋଟିଏ ନିଷ୍ପତ୍ତି ଚାରିଜଣ ଲୋକଙ୍କ ନିଷ୍ପତ୍ତି ଉପରେ ଭାରୀ ପଡ଼ିବ। ଯେଉଁଦିନ ତୁମ ଭିତରେ ଏହି ପରିବର୍ତ୍ତନ ଆସିବ, ସେହିଦିନ ତୁମର ଅଧା ବିରୋଧୀଙ୍କ ନିଦ ଉଡ଼ିଯିବ। ଦ୍ୱିତୀୟ ଭୟଙ୍କର ସଂକେତ ତୁମ ବିରୋଧରେ ବସିଥିବା ସେହି ଗୋଷ୍ଠୀ ମଧ୍ୟରେ ଦେଖାଯିବ, ଯେଉଁମାନେ ବାହାରୁ ଏକାଠି ଦେଖାଯାଉଛନ୍ତି, କିନ୍ତୁ ଭିତରୁ ପରସ୍ପର ପ୍ରତି ଈର୍ଷା କରୁଛନ୍ତି। ତୁମ ବିରୋଧରେ ବନ୍ଦ କୋଠରୀରେ ଯୋଜନା କରୁଥିବା ଲୋକମାନେ ଏବେ ନିଜେ ପରସ୍ପର ବେକ ଧରିବେ। କେହି କାହାର ଗୁମର ଖୋଲିବ, କେହି କାହାର କଥା ସାମ୍ନାକୁ ଆଣିବ, କେହି ନିଜକୁ ବଞ୍ଚାଇବା ପାଇଁ ଅନ୍ୟର ନାମ ନେବ। ଯେଉଁ ଷଡ଼ଯନ୍ତ୍ରକୁ ତୁମ ବିରୋଧରେ ବ୍ୟବହାର କରିବାର ପ୍ରସ୍ତୁତି ଥିଲା, ସେହି ଷଡ଼ଯନ୍ତ୍ର ସେମାନଙ୍କ ନିଜ ଘରେ ହିଁ ବିସ୍ଫୋରଣ ଘଟାଇବ। ତୁମକୁ ଅନେକ ସ୍ଥାନରେ ନିଜର ସଫେଇ ମଧ୍ୟ ଦେବାକୁ ପଡ଼ିବ ନାହିଁ। ବିରୋଧୀମାନଙ୍କ ନିଜ ଜିଭ ହିଁ ତୁମ ପକ୍ଷର ପ୍ରମାଣ ପାଲଟିଯିବ। ତୃତୀୟ ପରିବର୍ତ୍ତନ ସେହି ଅଦୃଶ୍ୟ ପ୍ରତିବନ୍ଧକ ଉପରେ ପଡ଼ିବ, ଯିଏ ବାରମ୍ବାର ତୁମକୁ ଶେଷ ମୁହୂର୍ତ୍ତରେ ଅଟକାଇ ଦେଉଥିଲା। ତୁମେ ଲକ୍ଷ୍ୟ ପାଖରେ ପହଞ୍ଚିଲ, କିନ୍ତୁ କୌଣସି ବା କୌଣସି ପରିସ୍ଥିତି ହଠାତ୍ ସାମ୍ନାକୁ ଆସିଗଲା। ତୁମେ ନିଷ୍ପତ୍ତି ନେଲ, କିନ୍ତୁ ପରିବେଶ ବଦଳିଗଲା। ତୁମେ ସମ୍ପୂର୍ଣ୍ଣ ଶକ୍ତି ଲଗାଇଲ, କିନ୍ତୁ ଶେଷ ଦ୍ୱାର ବନ୍ଦ ହୋଇଗଲା। ଏବେ ସେହି ଦ୍ୱାର ହିଁ ଭାଙ୍ଗିବାକୁ ଯାଉଛି। ଏହା କୌଣସି ଛୋଟ ରାସ୍ତା ଖୋଲିବ ନାହିଁ। ସେହି କାନ୍ଥ ଚୁରମାର ହେବ, ଯାହା କାରଣରୁ ତୁମେ ବାରମ୍ବାର ନିଜ ଯୋଗ୍ୟତାଠାରୁ କମ୍ ଜୀବନ ସ୍ୱୀକାର କରିବାକୁ ବାଧ୍ୟ ହୋଇଥିଲ। ଚତୁର୍ଥ ସଂକେତ ପୁରୁଣା ଅପମାନ ସହିତ ଜଡ଼ିତ। ଯେଉଁ ସ୍ଥାନରେ ତୁମକୁ କେବେ ନ୍ୟୁନ ଭାବାଯାଇଥିଲା, ଯେଉଁଠାରେ ତୁମ କଥାକୁ କାଟି ଦିଆଯାଇଥିଲା, ଯେଉଁଠାରେ ତୁମକୁ ପଛରେ ବସାଇ ଅନ୍ୟ କାହାକୁ ଉପରକୁ ଉଠାଯାଇଥିଲା, ସେହି ସ୍ଥାନରେ ହିଁ ସମୟ ଏପରି ମୋଡ଼ ନେବ ଯେ ତୁମ ଆଡ଼କୁ ଦେଖିବାର ଦୃଷ୍ଟିକୋଣ ବଦଳିଯିବ। କିଛି ଚେହେରା ତୁମକୁ ଦେଖି ହସିବେ, କିନ୍ତୁ ଭିତରୁ ସେମାନଙ୍କର ଛାତି ପୋଡ଼ିବ। ସେମାନଙ୍କୁ ବୁଝାପଡ଼ିବ ଯେ ଯେଉଁ ବ୍ୟକ୍ତିକୁ ସେମାନେ ସାଧାରଣ ଭାବୁଥିଲେ, ସେହି ବ୍ୟକ୍ତିଙ୍କ ହାତରେ ହିଁ ଏବେ ନିଷ୍ପତ୍ତିର ଚାବି ଆସିବାକୁ ଯାଉଛି। ପଞ୍ଚମ ସଂକେତ ତୁମ ନାମରେ ଚର୍ଚ୍ଚା ସହିତ ଜଡ଼ିତ। ହଠାତ୍ ତୁମ କାମ, ତୁମ କ୍ଷମତା, ତୁମ ନିଷ୍ପତ୍ତି ବା ତୁମ ବ୍ୟକ୍ତିତ୍ୱର ଏପରି ଚର୍ଚ୍ଚା ଉଠିବ ଯେ ଦୂରରେ ବସିଥିବା ଲୋକମାନେ ମଧ୍ୟ ପଚାରିବେ ଯେ ଏହି ବ୍ୟକ୍ତି ପ୍ରକୃତରେ କିଏ? ଯେଉଁଠି ପୂର୍ବରୁ ତୁମକୁ ନିଜେ ନିଜ କଥା ପହଞ୍ଚାଇବାକୁ ପଡ଼ୁଥିଲା, ସେଠାରେ ଏବେ ତୁମ ନାମ ତୁମ ଆଗରୁ ପହଞ୍ଚିବ। ଏହା ପରିଚୟର ସାଧାରଣ ନୁହେଁ, ଏହା ସ୍ୱଭାବର ବିସ୍ଫୋରଣ। ଏବଂ ଷଷ୍ଠ ସଂକେତ ସବୁଠାରୁ ଭୟଙ୍କର ଅଟେ। ତୁମ ବିରୋଧରେ କୁହାଯାଇଥିବା ଗୋଟିଏ ବିଷାକ୍ତ ବାକ୍ୟ ବିରୋଧରେ ବିନାଶର ଆରମ୍ଭ କରିବ। କୌଣସି ବ୍ୟକ୍ତି ଆପଣଙ୍କଠାରୁ ଅଧିକ ଆତ୍ମବିଶ୍ୱାସରେ ଏପରି କଥା କହିଦେବେ, ଯାହା ତାକୁ କେବେ କହିବା ଉଚିତ ନଥିଲା। ସେହି ଗୋଟିଏ ବାକ୍ୟ ହିଁ ତା ଭିତରେ ଲୁଚି ରହିଥିବା ଅହଙ୍କାର, ଶତ୍ରୁତା ଏବଂ ପ୍ରକୃତ ଚିନ୍ତାଧାରାକୁ ଲୋକଙ୍କ ସାମ୍ନାରେ ଖୋଲିଦେବ। ତା'ର ନିଜ ଜିଭ ହିଁ ତା'ର ଫଇସଲା ଲେଖିବ। ପରମାତ୍ମାଙ୍କ ବଡ଼ ଖବର ପ୍ରକୃତରେ କ'ଣ? ଏହା ଧନ ମିଳିବାର ସାଧାରଣ ଭବିଷ୍ୟବାଣୀ ନୁହେଁ। ଏହା ତୁମର ପ୍ରତିଷ୍ଠା, ଅଧିକାର, ନିଷ୍ପତ୍ତି ଶକ୍ତି ଏବଂ ସମଗ୍ର ଜୀବନର ଦିଗ ବଦଳାଇଦେବ ଭଳି ପରମ ଆଦେଶ। ତୁମ ପରୀକ୍ଷାର ଏକ ବହୁତ ବଡ଼ ଅଧ୍ୟାୟ ବନ୍ଦ ହେବାକୁ ଯାଉଛି। ଏତେ ଦିନ ପର୍ଯ୍ୟନ୍ତ ତୁମକୁ କେବଳ ଏଥିପାଇଁ ଅଟକାଯାଇଥିଲା ଯେ ତୁମ ଭାଗ୍ୟରେ ତ୍ରୁଟି ଥିଲା। ତୁମକୁ ସେହି ଉଚ୍ଚତା ପାଇଁ ପ୍ରସ୍ତୁତ କରାଯାଇଥିଲା, ଯେଉଁଠାରେ ଦୁର୍ବଳ ମନ, ବ୍ୟଗ୍ରତା ଏବଂ ଲୋକମାନଙ୍କୁ ଖୁସି କରିବାର ଅଭ୍ୟାସ ଧରି ପହଞ୍ଚିବା ସମ୍ଭବ ନଥିଲା। ଏବେ ମଙ୍ଗଳ ତୁମ ଭିତରେ ନେତୃତ୍ୱ ଜାଗ୍ରତ କରିଛନ୍ତି ଏବଂ ସୂର୍ଯ୍ୟ ତୁମ ମୁହଁରେ ସେହି ତେଜ ଦେବାକୁ ଯାଉଛନ୍ତି, ଯାହା ପରେ ଲୋକମାନେ ତୁମ ଉପସ୍ଥିତିକୁ ଅଣଦେଖା କରିପାରିବେ ନାହିଁ। ତୁମ ହାତକୁ ଏକ ନିର୍ଣ୍ଣାୟକ ଚାବି ଆସିବ। ଏହା କୌଣସି ପରିବାର, କାର୍ଯ୍ୟ, ବ୍ୟବସାୟ, ସଂସ୍ଥା, ବ୍ୟବସ୍ଥା କିମ୍ବା ବଡ଼ ନିଷ୍ପତ୍ତି ସହିତ ଜଡ଼ିତ ହୋଇପାରେ। ପୂର୍ବରୁ ତୁମର ମତାମତ ପଚରାଯାଉଥିଲା, କିନ୍ତୁ ଚୂଡ଼ାନ୍ତ ନିଷ୍ପତ୍ତି ଅନ୍ୟ କେହି ନେଉଥିଲେ। ଏବେ ପରିସ୍ଥିତି ବଦଳିବାକୁ ଯାଉଅଛି। ତୁମର ଗୋଟିଏ ହଁ ରାସ୍ତା ଖୋଲିପାରେ ଏବଂ ତୁମର ଗୋଟିଏ ନାହିଁ ସମ୍ପୂର୍ଣ୍ଣ ବିଷୟକୁ ଅଟକାଇପାରେ। ଏହା ହିଁ ପ୍ରକୃତ ପରିବର୍ତ୍ତନ। ଏହା ହିଁ ସେହି ଶକ୍ତି ଯାହା ସାମ୍ନାରେ ଧନ ନିଜେ ପଛେ ପଛେ ଚାଲିଆସେ। କିନ୍ତୁ ଏହା ସହିତ ଏକ ବଡ଼ ଦାୟିତ୍ୱ ମଧ୍ୟ ଆସିବ। ଆରମ୍ଭରେ ତୁମକୁ ଲାଗିବ ଯେ ଏତେ ବଡ଼ ବୋଝ ହଠାତ୍ ମୋ ମୁଣ୍ଡ ଉପରେ କାହିଁକି ଲଦି ଦିଆଗଲା? ଅନେକ ଲୋକେ ସେହି ଦାୟିତ୍ୱରୁ ଖସି ପଳାଇବେ। କେହି ବାହାନା କରିବେ, କେହି କହିବେ ଯେ ଏହା ବହୁତ କଠିନ ଏବଂ ଶେଷରେ ସମସ୍ତଙ୍କ ଦୃଷ୍ଟି ତୁମ ଆଡ଼କୁ ଆସିବ। ତୁମେ କାହାକୁ ସ୍ୱୀକାର କରିବ ଏବଂ ସେହି ଦାୟିତ୍ୱ ହିଁ ଆଗକୁ ଯାଇ ତୁମର ସିଂହାସନ ପାଲଟିବ। ଯେଉଁ କାମକୁ ଅନ୍ୟମାନେ ବୋଝ ଭଳି ଭାବିଦେଲେ, ସେହି କାମ ହିଁ ତୁମର ମର୍ଯ୍ୟାଦା ଅନେକ ଗୁଣ ବଢ଼ାଇଦେବ। ତୁମ ପରିବାରରେ ମଧ୍ୟ ତୁମର ସ୍ଥାନ ହଠାତ୍ ବଦଳିବାକୁ ଯାଉଛି। ଯେଉଁ ଲୋକମାନେ ତୁମ କଥା ଶୁଣୁଥିଲେ, କିନ୍ତୁ ଗୁରୁତ୍ୱ ଦେଉନଥିଲେ, ଏବେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ତୁମ ଆଡ଼କୁ ଚାହିଁବେ। ତୁମ ଶବ୍ଦରେ ଓଜନ ଆସିବ। ତୁମ ପରିସ୍ଥିତି ଲୋକଙ୍କୁ ଭରସା ଦେବ। ଘର ବା ପରିବାରରେ ଏପରି ଏକ ପରିସ୍ଥିତି ସୃଷ୍ଟି ହେବ, ଯେଉଁଠାରେ ଲୋକେ କହିବେ ଯେ ପୂର୍ବରୁ ୟାଙ୍କୁ ପଚାରିନେବା। ଏହା କୌଣସି ଏକ ଛୋଟ କଥା ନୁହେଁ। ତୁମ ଜୀବନରେ ଏକ ଉଚ୍ଚ ସ୍ତରର ବ୍ୟକ୍ତିଙ୍କ ଦୃଷ୍ଟି ପଡ଼ିବାକୁ ଯାଉଛି। ସେ ତୁମ ପଛରେ ଚମତ୍କାର ଧରି ଠିଆ ହୋଇଥିବା କୌଣସି ରହସ୍ୟମୟ ବ୍ୟକ୍ତି ନୁହନ୍ତି। ସେ ତୁମ କାମ, ତୁମ ବୁଝାମଣା, ତୁମ ନିଷ୍ପତ୍ତି କିମ୍ବା ତୁମ ସାହସକୁ ଦେଖିବେ ଏବଂ ତୁମକୁ ସେହି ସ୍ଥାନରେ ପହଞ୍ଚାଇବାର ରାସ୍ତା ଦେବେ, ଯେଉଁଠାରେ ସାଧାରଣ ଭାବରେ ପହଞ୍ଚିବାକୁ ବର୍ଷ ବର୍ଷ ଲାଗିଯାଉଥିଲା। ସେ ତୁମ ପାଇଁ ଦ୍ୱାର ଖୋଲିବେ, କିନ୍ତୁ ସେହି ଦ୍ୱାର ଭିତରେ ତୁମକୁ ନିଜ କ୍ଷମତା ବଳରେ ରହିବାକୁ ପଡ଼ିବ। ମଙ୍ଗଳ ତୁମକୁ ସେହି ଶକ୍ତି ଦେବେ। ଏହି ସମୟ ମଧ୍ୟରେ ତୁମକୁ ହଟାଇବାକୁ ଚେଷ୍ଟା କରୁଥିବା ବ୍ୟକ୍ତି ନିଜେ ଦୂରେଇ ଯାଉଥିବା ଦେଖାଯିବ। ସେ ତୁମ ସ୍ଥାନ, ପ୍ରଭାବ କିମ୍ବା ନିୟନ୍ତ୍ରଣକୁ ଦୁର୍ବଳ କରିବାକୁ ଚାହୁଁଥିଲା। ସେ ଭାବୁଥିଲା ଯେ ତୁମକୁ ପଛରେ ପକାଇ ନିଜେ ଆଗରେ ବସିଯିବ। କିନ୍ତୁ ସମୟର ପ୍ରହାର ଓଲଟି ପଡ଼ିବ। ତାର ତରବରିଆପଣ ତା'ଠାରୁ ଦୂରେଇ ଯିବ। ତାର ଅହଙ୍କାର ଲୋକଙ୍କଠାରୁ ଦୂରେଇ ହେବ ଏବଂ ଯେଉଁ ଚୌକି ଉପରେ ତାର ନଜର ଥିଲା, ସେହି ଚୌକିରୁ ହିଁ ସେ ଦୂରେଇ ଯିବ। ସବୁଠାରୁ ଭୟଙ୍କର କଥା ଶୁଣ, ତୁମକୁ ତାକୁ ତଳେ ପକାଇବା ପାଇଁ ଆଙ୍ଗୁଠି ମଧ୍ୟ ଉଠାଇବାକୁ ପଡ଼ିବ ନାହିଁ। ତାର ପତନ ତାର ନିଜ ଚାଲ ଯୋଗୁଁ ହିଁ ହେବ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କର ଏହି ରାଜଯୋଗୀ ପ୍ରହାର ତୁମ ଭିତରୁ ଭୟକୁ କାଟିଦେବ। ଗୋଟିଏ ରାତି ଏପରି ଆସିବ, ଯେତେବେଳେ ତୁମ ମନରେ ବର୍ଷ ବର୍ଷ ଧରି ବସି ରହିଥିବା କୌଣସି ପୁରୁଣା ଭୟ ହଠାତ୍ ଦୁର୍ବଳ ହୋଇଯିବ। ତୁମକୁ ଭିତରୁ ଅନୁଭବ ହେବ ଯେ ଏବେ ପଛକୁ ହଟିବାର କୌଣସି କାରଣ ନାହିଁ। ପରଦିନଠାରୁ ତୁମର ବ୍ୟବହାର ବଦଳି ଯାଇଥିବ। ତୁମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତର ଦେବା ବନ୍ଦ କରିବ। ପ୍ରତ୍ୟେକ ସମାଲୋଚନାରେ ଫସେଇ ଦେବା ବନ୍ଦ କରିବ। ଲୋକମାନଙ୍କୁ ପ୍ରଥମ ଥର ପାଇଁ ତୁମର ସୀମା ଦେଖାଯିବ। ଏବଂ ମନେରଖ, ତୁମର ଏହି ରୂପ ଅନେକ ଲୋକଙ୍କ ପାଇଁ ଭୟଙ୍କର ହେବ, କାରଣ ସେମାନଙ୍କୁ ତୁମ ଦୁର୍ବଳତାର ଅଭ୍ୟାସ ହୋଇସାରିଥିଲା। ଏବେ ସେହି ଦୁର୍ବଳତା ଶେଷ ହେବ। ଯଦି ଆପଣଙ୍କ ହୃଦୟରେ ପରମାତ୍ମାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧା ଅଛି ଏବଂ ଆପଣ ଚାହାନ୍ତି ଯେ ଆପଣଙ୍କ ଜୀବନର ପ୍ରତ୍ୟେକ ଅଦୃଶ୍ୟ ପ୍ରତିବନ୍ଧକ ଚୁରମାର ହୋଇଯାଉ, ତେବେ ଏହି ଭିଡିଓରେ ଏବେ ହିଁ ଗୋଟିଏ ସୁନ୍ଦର ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟରେ ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। କାରଣ ଏବେ ଆଗକୁ ଯେଉଁ ଚୂଡ଼ାନ୍ତ ନିଷ୍ପତ୍ତିର ଖୁଲାସା ହେବାକୁ ଯାଉଛି, ତାହା ହିଁ କହିବ ଯେ ଆଗାମୀ ସମୟ ତୁମ ଜୀବନରେ ଏତେ ବଡ଼ କ୍ଷମତା ପରିବର୍ତ୍ତନ କାହିଁକି ଆଣୁଛି। ତୁମ ଭାଗ୍ୟର ଏପରି ଏକ ଅଂଶ ମଧ୍ୟ ଜାଗ୍ରତ ହେବାକୁ ଯାଉଛି, ଯାହାକୁ ତୁମେ ପ୍ରାୟ ମୃତ ବୋଲି ଧରି ନେଇଥିଲ। କୌଣସି ଏପରି କ୍ଷେତ୍ର ଯେଉଁଠାରେ ତୁମେ ନିଜକୁ କହିସାରିଥିଲ ଯେ ଏଠାରେ ଏବେ ଆଉ କିଛି ବଡ଼ ହୋଇପାରିବ ନାହିଁ, ସେହିଠାରେ ହିଁ ହଠାତ୍ ଏପରି ଉନ୍ନତି ଆଣିବ ଯେ ତୁମେ ନିଜେ ଆଶ୍ଚର୍ଯ୍ୟ ହୋଇଯିବ। ଏହି ଉନ୍ନତି କେବଳ ଲାଭ ଦେବ ନାହିଁ, ବରଂ ତୁମର ଆତ୍ମବିଶ୍ୱାସକୁ ପୁନର୍ବାର ଜାଗ୍ରତ କରିବ। ତୁମକୁ ଅନୁଭବ ହେବ ଯେ ତୁମ ଜୀବନର କାହାଣୀ ସେଠାରେ ଶେଷ ହୋଇନଥିଲା, ଯେଉଁଠାରେ ତୁମେ ହାର ମାନି ନେଇଥିଲ। ପରମାତ୍ମା ତୁମର ଢାଲ କରି ଜଣେ ଏପରି ବ୍ୟକ୍ତିଙ୍କୁ ସାମ୍ନାକୁ ଆଣିବେ, ଯିଏ ଆରମ୍ଭରେ ବହୁତ ବଡ଼ ସହାୟକ ଭାବରେ ଦେଖାଯିବେ ନାହିଁ। ତୁମେ ହୁଏତ ତାଙ୍କଠାରୁ ଅଧିକ ଆଶା ମଧ୍ୟ କରିନଥିବ। କିନ୍ତୁ ଯେତେବେଳେ ତୁମ ବିରୋଧରେ ପରିବେଶ ସୃଷ୍ଟି କରିବାର ଚେଷ୍ଟା ହେବ, ସେହି ବ୍ୟକ୍ତି ସଠିକ୍ ସମୟରେ ଏପରି କଥା ରଖିବେ ଯେ ସମ୍ପୂର୍ଣ୍ଣ ନିଷ୍ପତ୍ତି ବଦଳିଯିବ। କୌଣସି ତଥ୍ୟ, କୌଣସି ସାକ୍ଷ୍ୟ, କୌଣସି ନିଷ୍ପତ୍ତି ବା ତାଙ୍କର ପ୍ରଭାବ ତୁମ ପାଇଁ କବଚ ଭାବରେ କାର୍ଯ୍ୟ କରିବ।
ଏବଂ ଯେଉଁଦିନ ଏହା ଘଟିବ, ତୁମକୁ ବୁଝାପଡ଼ିବ ଯେ ତୁମର ତୁମ ନାମରେ ଆଦେଶ ପ୍ରକୃତରେ ଚାଲିଆସିଛି। ଏବେ ତୁମ ଜୀବନରେ ଟଙ୍କା ସବୁଠାରୁ ବଡ଼ ଚମତ୍କାର ହେବ ନାହିଁ। ସବୁଠାରୁ ବଡ଼ ଚମତ୍କାର ହେବ ଅଧିକାର। ତୁମର ସମୟ, ତୁମର ନିଷ୍ପତ୍ତି, ତୁମର ପ୍ରତିଷ୍ଠା ଏବଂ ଲୋକମାନଙ୍କ ଉପରେ ତୁମର ପ୍ରଭାବ ବୃଦ୍ଧି ପାଇବ। ଧନ ତା'ପରେ ଆସିବ, କାରଣ ଯେତେବେଳେ ନିଷ୍ପତ୍ତିର ଶକ୍ତି ବଢ଼େ, ସେତେବେଳେ ସୁଯୋଗ ନିଜେ ରାସ୍ତା ଖୋଲିନିଏ। କିଛି ଲୋକେ ଏହି ନୂଆ ରୂପ ଦେଖି କହିବେ ଯେ ତୁମେ ବଦଳି ଯାଇଛ। ହଁ, ତୁମେ ବଦଳିବ, କାରଣ ଯାହାକୁ ବାରମ୍ବାର ନିଆଁରେ ପକାଯାଏ, ସେ ପାଉଁଶ ନହେଲେ ଲୁହା ପାଲଟିଯାଏ। ତୁମ ଭିତରେ ସେହି ଲୁହା ପ୍ରସ୍ତୁତ ହୋଇସାରିଛି। ଯିଏ ତୁମକୁ ଦୁର୍ବଳ ଭାବି ଚ୍ୟାଲେଞ୍ଜ କରିଥିଲା, ଏବେ ତାକୁ ତୁମର ରୌଦ୍ର ରୂପରେ ସାମ୍ନା କରିବାକୁ ପଡ଼ିବ। ଯିଏ ତୁମ ସ୍ଥାନ ନେବାର ସ୍ୱପ୍ନ ଦେଖୁଥିଲା, ତାକୁ ନିଜ ଗୋଡ଼ ତଳେ ମାଟି ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ଯିଏ ତୁମ ରାସ୍ତା କାଟୁଥିଲା, ତା ସାମ୍ନାରେ ସମୟ ଏପରି ମୋଡ଼ ଆଣି ଠିଆ କରିବ, ଯେଉଁଠାରେ ତାକୁ ନିଜ ଚାଲ ହିଁ ପୁନର୍ବାର ଗିଳିବାକୁ ପଡ଼ିବ। ତୁମର ଆଗାମୀ ବିଜୟ କେବଳ ତୁମକୁ ଖୁସି ଦେବ ନାହିଁ, ବରଂ ଅନେକ ବିରୋଧୀଙ୍କ ମୁହଁରୁ ନକଲି ଆତ୍ମବିଶ୍ୱାସ ମଧ୍ୟ ଛଡ଼ାଇ ନେବ। ଏବେ ଚୂଡ଼ାନ୍ତ ରହସ୍ୟ ଶୁଣ। ପରମାତ୍ମାଙ୍କ ସବୁଠାରୁ ବଡ଼ ଖବର ଏହା ହିଁ ଯେ ତୁମ ପରୀକ୍ଷାର ଅଧ୍ୟାୟ ବନ୍ଦ ଏବଂ ଫଳାଫଳର ଅଧ୍ୟାୟ ଆରମ୍ଭ ହୋଇସାରିଛି। ଯେଉଁ ଶକ୍ତି ତୁମକୁ ଏତେ ସମୟ ପର୍ଯ୍ୟନ୍ତ ତତାଇଲା, ଏବେ ସେହି ଶକ୍ତି ହିଁ ତୁମକୁ ଉଠାଇବାକୁ ଯାଉଛି। ଯେଉଁ ପରିସ୍ଥିତି ତୁମକୁ ଭାଙ୍ଗିଥିଲା, ତାହା ହିଁ ତୁମକୁ କଠୋର କରିସାରିଛି। ଯେଉଁ ଅପମାନ ତୁମକୁ ରାତିସାରା ଉଜାଗର ରଖିଥିଲା, ତାହା ହିଁ ଏବେ ତୁମ ଭିତରେ ଏପରି ଏକ ଅଗ୍ନି ସାଜିବ, ଯାହା ତୁମକୁ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବ। ଏଥର ତୁମକୁ ଲକ୍ଷ୍ୟ ମାଗିବାକୁ ପଡ଼ିବ ନାହିଁ, ତୁମକୁ ଯାହା ହାସଲ କରିବାକୁ ହେବ। ଏଥର ତୁମକୁ ନିଜ ଯୋଗ୍ୟତାର ପ୍ରମାଣ ଦେବାକୁ ପଡ଼ିବ ନାହିଁ, ସମୟ ନିଜେ ତୁମର ଯୋଗ୍ୟତା ଘୋଷଣା କରିବେ। ଏଥର ତୁମକୁ ବିରୋଧୀମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ ନାହିଁ, ସେମାନଙ୍କ ନିଜ ଚାଲ ହିଁ ସେମାନଙ୍କ ନ୍ୟାୟ କରିବ। ଏବଂ ଶେଷ କଥା, ନିଜ ମନରେ ପଥରର ଗାର ଭଳି ବସାଇ ରଖ। ଏବେ ତୁମକୁ ଅଟକାଇବା ବାଲା କେହି ଜନ୍ମ ହୋଇନାହାନ୍ତି। ଯିଏ ରାସ୍ତାରେ ଠିଆ ହେବ, ସମୟ ତାକୁ ହଟାଇ ଦେବ ଏବଂ ଯିଏ ସାଙ୍ଗରେ ଠିଆ ହେବ, ସେ ହିଁ ତୁମ ସହିତ ଉପରକୁ ଉଠିବ। ତେଣୁ ବନ୍ଧୁଗଣ, ଭିଡ଼ିଓକୁ ଗୋଟିଏ ସୁନ୍ଦର ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।